ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଯାହାକି ଆର୍ଟିକଲ୍ ଆସିଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, 2022ରେ ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେବାର ଥିଲା, ଆସନ୍ତାକାଲି ହେଉଛି, ଅର୍ଥାତ୍ 15 ଫେବୃଆରୀ ଥିଲା ତା'ର ଟେଣ୍ଟେଟିଭ୍ ଡେଟ୍, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ହିଁ ଅଛି ତା'ର ଡେଟ୍, ଯାହାକି ବିଗ୍ ଅପଡେଟ୍ ନ୍ୟୁଜ୍ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଦେଖନ୍ତୁ, ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଅଫିସିଆଲ ୱେବସାଇଟ୍ରେ ମୁଁ ସବୁବେଳେ ଯେମିତିକି ଆପଣମାନଙ୍କୁ କହିଛି ଯେ ଅଫିସିଆଲ ୱେବସାଇଟ୍ ଆମେ ସବୁବେଳେ ଚେକ୍ କରୁଛୁ। ଯେତେବେଳେ ବି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଯେତେବେଳେ ବି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଡିକ୍ଲେୟାର ହେବ, ଆମେ ଦିନଟାର ଦୁଇ ଚାରି ଥର ଚେକ୍ କରୁ, କାରଣ ଆମର କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ ସବୁବେଳେ ପୁରା ଅପଡେଟ୍ ନ୍ୟୁଜ୍ ଦେବା। ତଥାପି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯାହାକି ସେଇ OSSTETର ଲାଷ୍ଟ ଟାଇମ୍ ପାଇଁ ଯେଉଁ ଅପଡେଟ୍ ହେଇଥିଲା, ତାହା ହିଁ ଆପଣଙ୍କର ଅପଡେଟ୍ ହେଇଛି। କିନ୍ତୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର OTET regarding ବର୍ତ୍ତମାନ ସୁଦ୍ଧା କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଆସନ୍ତାକାଲି ଯେଉଁ ଟେଣ୍ଟେଟିଭ୍ ଡେଟ୍ ଥିଲା, ମେ ବି କାଲି ହିଁ ଆପଣଙ୍କର ଆସିପାରେ। ତଥାପି ମୁଁ ଆପଣଙ୍କ ପାଇଁ ଦେଖନ୍ତୁ, ମୁଁ କଥା ହେବା ପାଇଁ ବହୁତ ଚେଷ୍ଟା କରିଛି। କାଲି ସଣ୍ଡେ ଥିଲା, ମୁଁ କଥା ହେବା ପାଇଁ ଯଦିଓ ଚେଷ୍ଟା କରିଛି, ତ କାଲି ମଧ୍ୟ ଯାହାକି ଆମେ କଥା ହେଇପାରିନାହୁଁ। ତ ଯେତେବେଳେ ବି ଆପଣମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଇନଫର୍ମେସନ୍ ଆସିଯାଉଛି, ମୁଁ ନିଶ୍ଚିତ ରୂପରେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆସନ୍ତାକାଲି ହେଉଛି ଆପଣଙ୍କର ଫାଇନାଲି ଟେଣ୍ଟେଟିଭ୍ ଡେଟ୍, ନିଶ୍ଚିତ ରୂପରେ ଆସନ୍ତାକାଲି ହିଁ ଆସିପାରେ। ଯଦି ଆସନ୍ତାକାଲି ଆସୁଛି, ଯେତେବେଳେ ବି ଆସିବ, ମୁଁ ଆଗେ ପ୍ରଥମେ ଆପଣମାନଙ୍କୁ ମୁଁ ଇନଫର୍ମ କରିବି। ଆଉ ଯଦି ଆସନ୍ତାକାଲି ବି ନ ଆସୁଛି, ତାହେଲେ ମଧ୍ୟ ମୁଁ ଚେଷ୍ଟା କରୁଛି ସେମାନଙ୍କ ସହିତ କଥା ହେବି ଏବଂ କଥା ହେଇ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି। କିନ୍ତୁ ଦେଖନ୍ତୁ, ଯେଉଁମାନେ ମୋତେ ବାରମ୍ବାର କମେଣ୍ଟ କଲେ ଯେ ସାର୍, ଦୟାକରି ଟିକେ OTET regarding କିଛି ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ଯେହେତୁ ଆମ ପାଖରେ ଅଫିସିଆଲି କିଛି ଇନଫର୍ମେସନ୍ ନାହିଁ ବା ଆମେ କଥା ବି ହେଇପାରିନାହୁଁ, ତେଣୁ ଆପଣମାନଙ୍କୁ ବାରମ୍ବାର ଭିଡ଼ିଓ ଦେବା ବି ଆମକୁ ଠିକ୍ ଲାଗୁନି। କାରଣ ଦେଖନ୍ତୁ, ଆମେ ଯେତେବେଳେ କୌଣସି ଇନଫର୍ମେସନ୍ ପାଇବା, ସେତେବେଳେ ଯାଇ ଆପଣମାନଙ୍କୁ ଇନଫର୍ମେସନ୍ ଦେବା। ତେଣୁ ମୁଁ ତଥାପି ଚେଷ୍ଟା କରୁଛି, ଆଜି ନହେଲେ ଆସନ୍ତାକାଲି ଯେତେବେଳେ ବି ଯଦି ଆପଣଙ୍କର ଅପଡ଼େଟ୍ ନ ହେଉଛି OTET regarding କିଛି ବି ଅଫିସିଆଲ ୱେବସାଇଟ୍ରେ, ତାହେଲେ ମୁଁ ଚେଷ୍ଟା କରିବି, ଯିଏ ବି ମୋର ଚିହ୍ନା ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବି। ତାପରେ ଆସନ୍ତାକାଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କିନ୍ତୁ ଏତେ ମାତ୍ରାରେ କମେଣ୍ଟ ଆସିଲା OTETକୁ ନେଇ, ମୁଁ ବାଧ୍ୟ ହେଲି ଭିଡ଼ିଓ ଆଣିବା ପାଇଁ। ତେବେ ଏହା ହିଁ ଥିଲା ଇନଫର୍ମେସନ୍। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍ କରିଦେବେ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ସହିତ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।